ଏବେ ଏ ସ୍ତ୍ରୀ ଲୋକ ସହିତ କେବଳ ଆରାଧ୍ୟା ହିଁ କଥା ହେବେ, ଆଉ ସେ ଯାହା କିଛି ବି କହିବେ, ଯାହା ବି ପଚାରିବେ, ତମେ କେବଳ ହଁ ହିଁ କରିବ।
କି ଆଶ୍ଚର୍ଯ୍ୟ କଥା, ସିଏ ତା ସାଙ୍ଗରେ କ'ଣ କଥା ହବ ଆମେ କେମିତି ଜାଣିବା?
ମା, ଆମକୁ ଏବେ ଏଇ ବିପଦରୁ ବଞ୍ଚିବାକୁ ହେଲେ ଆରାଧ୍ୟାଙ୍କ ଉପରେ ହିଁ ଡିପେଣ୍ଡ ହେବାକୁ ପଡ଼ିବ। ସେଥିପାଇଁ ସେ ଯାହା ବି କହିବେ ତମେ କେବଳ ହଁରେ ହିଁ ଉତ୍ତର ଦେବ।
ଠିକ୍ ଅଛି।
ତାହେଲେ ତମେ ବହୁତ ଦିନ ହେଲା ୟାଙ୍କ ସହିତ ରହୁଥିଲ?
ହଁ।
ଆଚ୍ଛା, କେତେ ଦିନ ହବ ତମେ ଦି ଜଣ ଏକାଠି ରହୁଛ?
3 ବର୍ଷ ହେଲା, ଆଉ ଗୋଟେ ବର୍ଷର ଛୁଆ ବି ଅଛି। ଦେଖ କେମିତି କେଜାଣି ତାଙ୍କ ମନ ହେଲା ଆମ ଦୁହିଁଙ୍କୁ ଆଣି ରାସ୍ତାରେ ଛିଡ଼ା କରିଦେଲେ।
ମୋ ସ୍ୱାମୀ, ସରି, ମାନେ ମୋ ସ୍ୱାମୀ ନୁହଁ, ବର୍ତ୍ତମାନ ପାଇଁ ତ ସେ ତମ ସ୍ୱାମୀ ନା, ମାନେ ତମ ସ୍ୱାମୀକୁ ତମେ ପାଇବା ପାଇଁ ତ କିଛି ବି କରିପାରିବ।
ମୁଁ ତ ଆଗରୁ ହିଁ ତାଙ୍କ ଦୋକାନ ପାଇଁ ମୋର ଗହଣା ଆଉ ସବୁ ପ୍ରପର୍ଟି ବିକି ସାରିଛି, ହେଲେ ସେ ଦୋକାନ ତମ ନାଁରେ କରିଦେଇଛନ୍ତି, ମୋତେ ଧୋକା ଦେଇଛନ୍ତି।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।